ରୋମ୍ରେ ଗାନ୍ଧିଜୀଙ୍କ ଆଦର୍ଶର ଅବତାରଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୋମ୍ରେ ପହଞ୍ଚିବା ପରେ ପିଆଜାଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ନବୀନ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ଆଦର୍ଶ ଓ ବିଚାରଧାରାରେ ସେ ଅନୁପ୍ରାଣିତ। ଶାନ୍ତିକୁ ଛାଡ଼ି ବିକାଶ ସମ୍ଭବ ନୁହେଁ। 2018ରେ ଅହିଂସା ନୀତିକୁ ଭାରତୀୟ ସମ୍ବିଧାନର ମୁଖବନ୍ଧରେ ସ୍ଥାନ ଦେବାକୁ ସେ ପ୍ରସ୍ତାବ ଦେଇଥିଲେ। ଗାନ୍ଧିଜୀଙ୍କର 150ତମ ଜୟନ୍ତୀ ପାଳନ ଅବସରରେ ଜାତୀୟ କମିଟିର ପ୍ରଥମ ବୈଠକରେ ସେ ଏହି ପ୍ରସ୍ତାବ ଦେଇଥିଲେ। 2019ରେ ଲୋକସେବା ଭବନରେ ମହାତ୍ମା ଗାନ୍ଧୀଙ୍କର ତାଲିସମ୍ୟାନକୁ ଉନ୍ମୋଚନ କରିଥିଲେ ନବୀନ। ଲୋକଙ୍କ ପାଇଁ ନିସ୍ୱାର୍ଥପର ଭାବରେ କାମ କରିବାକୁ ତାଲିସମ୍ୟାନ ସମସ୍ତଙ୍କୁ ପ୍ରେରଣା ଯୋଗାଇବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗାନ୍ଧୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ରୋମ୍ ଗସ୍ତ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ରୋମ୍ ଗସ୍ତରେ ସେ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମର ମୁଖ୍ୟ କାର୍ଯ୍ୟାଳୟ ପରିଦର୍ଶନ କରିବା ସହ WFPର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଓ ଅନ୍ୟ ଉଚ୍ଚ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଖାଦ୍ୟ ନିରାପତ୍ତା ଓ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ମୁକାବିଲା କ୍ଷେତ୍ରରେ ଓଡ଼ିଶାର ସଫଳତା ଓ ଦକ୍ଷତା ସମ୍ପର୍କରେ ଅଭିଭାଷଣ ରଖିବେ। ଏହି ଗସ୍ତରେ ଭାଟିକାନ ସିଟିରେ ପୋପ୍ ଫ୍ରାନ୍ସିସ୍କୁ ସାକ୍ଷାତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମୁଖ୍ୟମନ୍ତ୍ରୀଙ୍କର ବିଦେଶ ଗସ୍ତକୁ ନେଇ ଓଡ଼ିଶା ପାଇଁ ଅନେକ ଆଶା ସଞ୍ଚାର ହୋଇଛି। ଶିଳ୍ପମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି, ଦୁବାଇରୁ ବଡ଼ ଧରଣର ପୁଞ୍ଜି ଓଡ଼ିଶାକୁ ଆସିବାର ଆଶା ରହିଛି ବୋଲି କହିଛନ୍ତି ପ୍ରତାପ ଦେବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ଦୁବାଇ ଗସ୍ତରେ ଯାଇଛନ୍ତି। ବଡ଼ ପୁଞ୍ଜିନିବେଶ ଆସିଲେ ଓଡ଼ିଆ ଯୁବକ ଯୁବତୀଙ୍କ ପାଇଁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ଶିଳ୍ପ ପାଇଁ ସବୁ ପ୍ରକାର ଭିତ୍ତିଭୂମି ଓ ସୁବିଧା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଅନ୍ୟ ରାଜ୍ୟଗୁଡ଼ିକରେ ଶିଳ୍ପାୟନରେ ସ୍ଥାଣୁତା ଆସିଗଲାଣି, କିନ୍ତୁ ଓଡ଼ିଶାରେ ଆଗାମୀ 20 ବର୍ଷ ଯାଏଁ ଶିଳ୍ପ କ୍ଷେତ୍ରରେ ପର୍ଯ୍ୟାପ୍ତ ସୁଯୋଗ ରହିଥିବା କହିଛନ୍ତି ଶିଳ୍ପମନ୍ତ୍ରୀ।
ଆଶା କରୁଛୁ କି ପୁଞ୍ଜିନିବେଶ ମିଡିଲ୍ ଇଷ୍ଟରୁ ଓଡ଼ିଶାକୁ ଆସିବ ଏବଂ ବଡ଼ ଧରଣର ଆସିବ ବୋଲି ଆମେ ଆଶା କରୁଛୁ। ଏବଂ ଏଠି ଓଡ଼ିଆ ଯୁବକ ଯୁବତୀମାନଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ଚାକିରି ବାବଦରେ ବା ବିଜନେସ୍ ବା ଆକାରରେ ବା ଆମର ରାଜ୍ୟର ଆର୍ଥିକ ହାର ଆହୁରି ବଢ଼ାଇବାରେ ସହାୟକ ହେବ। ଏବଂ ଆଜି ଆମେ ତାରିଖରେ ଆମେ ପ୍ରସ୍ତୁତ କି ଯଦି ବଡ଼ ପୁଞ୍ଜିନିବେଶ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଆମ ଓଡ଼ିଆ ଯୁବ ଯୁବତୀ ଆ ଦେହରେ ଲାଭବାନ ହେବେ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ବଡ଼ ଆଶା ନେଇକି ଯାଇଛନ୍ତି।